ଲଭ୍ ସେକ୍ସ ଧୋକା, ସେ ପୁଣି ଜଣେ ଓଏସ୍ଏପି ଯବାନ ଗିରଫ, ଏଭଳି ଅଭିଯୋଗ ଆସିଛି ତାଙ୍କ ନାଁରେ। ଭୁବନେଶ୍ୱର ଥାର୍ଡ ବାଟାଲିୟନ ଓଏସ୍ଏପି ଯବାନ ରାଜକିଶୋର ଭୋଇଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ କରିଛି। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭିଯୋଗ ଆସିଛି ଜଣେ ଓଏସ୍ଏପି ଯବାନଙ୍କ ବିରୁଦ୍ଧରେ। ଭୁବନେଶ୍ୱର ଥାର୍ଡ ବାଟାଲିୟନର ଓଏସ୍ଏପି ଯବାନ ଯିଏ ଅଛନ୍ତି ରାଜକିଶୋର ଭୋଇ, ତାଙ୍କୁ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ରାଜକିଶୋର ଭୋଇଙ୍କ ନାଁରେ ଅଭିଯୋଗ ଅଛି, ଲଭ୍ ସେକ୍ସ ଧୋକାର ଅଭିଯୋଗ ଅଛି। ବିବାହର ପ୍ରତିଶ୍ରୁତି ଦେଇ ସେ ପ୍ରତାରଣା କରିଥିବା ଏଭଳି ଅଭିଯୋଗ ଆସିଛି ଏବଂ ଏଭଳି ଅଭିଯୋଗ ଓଏସ୍ଏପି ଯବାନଙ୍କ ନାଁରେ ଆସିଛି। ଏବଂ ରାଜକିଶୋର ଭୋଇ ଯିଏ ଓଏସ୍ଏପି ଯବାନ ଅଛନ୍ତି, ଭୁବନେଶ୍ୱର ଥାର୍ଡ ବାଟାଲିୟନର ସେ ଯବାନ ଅଛନ୍ତି, ଓଏସ୍ଏପି ଯବାନ, ଏବଂ ତାଙ୍କ ନାଁରେ ଏଭଳି ଏକ ବର୍ତ୍ତମାନ ସମ୍ବେଦନଶୀଳ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ ବିବାହର ପ୍ରଲୋଭନ ଦେଖାଇ, ବିବାହର ପ୍ରତିଶ୍ରୁତି ଦେଇ ଲଭ୍ ସେକ୍ସ ଧୋକା ଦେଇଛନ୍ତି ଏବଂ ଏ ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇଛି। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ ରହିଛି ତାଙ୍କ ନାଁରେ। ଓଏସ୍ଏପି ଯବାନ ରାଜକିଶୋର ଭୋଇଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି ଏବଂ ଅଭିଯୋଗ ପରେ ନୟାପଲ୍ଲୀ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଭୁବନେଶ୍ୱର ଥାର୍ଡ ବାଟାଲିୟନ ଓଏସ୍ଏପି ଯେଉଁ ଯବାନ ଅଛନ୍ତି ତାଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି, ପୁରା ଘଟଣା କ'ଣ ରହିଥିଲା?
ରାଜକିଶୋର ଭୋଇ ନୟାପଲ୍ଲୀ ଅଞ୍ଚଳରେ ଜଣେ ମହିଳାଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ସମ୍ପର୍କ ରଖିବା ଭିତରେ ତାଙ୍କୁ ବିବାହର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେଇ ସେ ତାଙ୍କୁ ଧୋକା ଦେଇଥିଲେ ଏବଂ ଧୋକା ଦେବା ପରେ ମହିଳା ଜଣକ ଆସି ନୟାପଲ୍ଲୀ ଥାନାରେ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ କରିଥିଲେ, ସେତେବେଳେ ଓଏସ୍ଏପି ଯବାନଙ୍କୁ ବଲାଙ୍ଗୀରରୁ ଗିରଫ କରିଥିଲା ନୟାପଲ୍ଲୀ ଥାନା ପୋଲିସ। କିନ୍ତୁ ଘଟଣା ହେଉଛି, 2019 ମାର୍ଚ୍ଚ ମାସରେ ମଧ୍ୟ ସେଇ ମହିଳା ଏଇ ଓଏସ୍ଏପି ଯବାନଙ୍କ ସହିତ ସମ୍ପର୍କରେ ଆସି ସେତେବେଳେ ମଧ୍ୟ ଶହୀଦନଗର ଥାନାରେ ଏକ ଏତଲା ଦେଇଥିଲେ ଏବଂ ସେତେବେଳେ 2 ମାସ ପାଇଁ ଗିରଫ ହେଇଥିଲେ ଉକ୍ତ ଯବାନ। ଏବଂ ଯାହା ଜଣାପଡିଛି ଯେ ମହିଳା ଜଣକ ମଧ୍ୟ ବିବାହିତ ଏବଂ ତାଙ୍କର ଏକ 2 ବର୍ଷର ଛୁଆ ଅଛି। ଏବଂ ଆହୁରି ମଧ୍ୟ ଜଣାପଡିଛି, ଏ ଓଏସ୍ଏପି ଯବାନ ରାଜକିଶୋର ଭୋଇ ଏ ମଧ୍ୟ 1 ବର୍ଷ ଧରି ବିବାହ କରିଛନ୍ତି ଜଣେ ଯୁବତୀଙ୍କୁ। ତେଣୁ ଦୁଇ ଜଣ ଯାକ ବିବାହିତ, କିଭଳି ଭାବରେ ସମ୍ପର୍କ ଥିଲା ଏବଂ ସମ୍ପର୍କରେ ଯଦି ରହୁଥିଲେ ତାହେଲେ କାହିଁକି ମହିଳା ଜଣକ ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେ, ତାକୁ ନେଇ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଉଛି। ତେବେ ଯାହା ହେଉ, ନୟାପଲ୍ଲୀ ଥାନା ପୋଲିସ ଉକ୍ତ ଓଏସ୍ଏପି ଯବାନଙ୍କୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରିଛି।
ନିରଦ, ଏଠି ଆଉ ଗୋଟେ କଥା ଅଛି, ଯେମିତି ଆପଣ କହିଲେ ମାର୍ଚ୍ଚ ମାସରେ ମଧ୍ୟ ତାଙ୍କୁ 2019 ମାର୍ଚ୍ଚରେ ମଧ୍ୟ ତାଙ୍କୁ ଗିରଫ କରାଯାଇଥିଲା, ପୋଲିସ ଗିରଫ କରିଥିଲା। ତାପରେ କ'ଣ ମାମଲା ସମାଧାନ ହେଇଥିଲା ନା କ'ଣ ଘଟଣା ରହିଥିଲା ଯେ ସେଠି ରହିଗଲା ମାମଲାଟା ସେଠି?
ଦେଖନ୍ତୁ, ମାର୍ଚ୍ଚ ମାସରେ ନିଶ୍ଚିତ ଭାବରେ ଯୋଉ ଅଭିଯୋଗ ହେଇଥିଲା, ଅଭିଯୋଗ ଉପରେ ଗିରଫ କରାଯାଇଥିଲା ରାଜକିଶୋର ଭୋଇଙ୍କୁ। ଏବଂ ରାଜକିଶୋର ଭୋଇଙ୍କୁ ଗିରଫ କରାଯିବା ପରେ ସେ 2 ମାସ ଯାଇଥିଲେ, ଜେଲକୁ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଉକ୍ତ ମହିଳାଙ୍କ ସହିତ ପୁଣି ତାଙ୍କର ସମ୍ପର୍କ ନିବିଡ଼ ହେଇଥିଲା ଏବଂ ଏହା ଭିତରେ ଓଏସ୍ଏପି ଯବାନ ରାଜକିଶୋର ଆଉ ଗୋଟେ ଝିଅକୁ ମଧ୍ୟ ବାହା ହେଇସାରିଥିଲେ। କିନ୍ତୁ ସବୁଠୁ ବଡ କଥା ହେଉଛି, ଉକ୍ତ ମହିଳାଙ୍କ ସ୍ୱାମୀ ଯେତେବେଳେ ଏ ସମ୍ପର୍କ ରାଜକିଶୋର ସହିତ ଜାଣିଲେ, ସେ ମହିଳାଙ୍କୁ ସେ ଘରୁ ବାହାର କରିଦେଇଥିଲେ ଏବଂ ମହିଳା ଜଣକ କହିଥିଲେ ଯେ ମୁଁ ଯେହେତୁ ୟାଙ୍କ ସକାଶେ ବଦନାମ ହେଲି, ତେଣୁ ରାଜକିଶୋର ମତେ ବିବାହ କରନ୍ତୁ। କିନ୍ତୁ ରାଜକିଶୋର ଏହାରି ଭିତରେ ଲୁଚି ଅନ୍ୟ ଜାଗାରେ ବାହା ହେଇଯାଇଥିବାରୁ ଏବେ ନୟାପଲ୍ଲୀ ଥାନାରେ ଗତ ଡିସେମ୍ବର ମାସରେ ମହିଳା ଜଣକ ରାଜକିଶୋରଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଆଧାର କରି ନୟାପଲ୍ଲୀ ଥାନା ପୋଲିସ ଆଜି ରାଜକିଶୋରଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସୂଚନା ପାଇଁ। ଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏ ସୂଚନା ଦେଉଥିଲେ ଯେ ଓଏସ୍ଏପି ଯବାନ ରାଜକିଶୋର ଭୋଇଙ୍କୁ ଗିରଫ କରିଛି ପୋଲିସ।